କେତେ ଲେଖା ବଡ଼ି ତୋର କରଲା? ହଁ। କୁଣମୁଲେ କିଛି ଲେଖା ଲାଗୁଛେ କାଁଜେ?
କେନ୍ତା କରବୁ ବାବା?
ଦେଖ, ମଟର ଚନା କେତେ ଗଦା ଗଦା ଅଛି ଯେ, କେତେ ଭେଡ଼ ଅଛି ଦେଖ। କେତେ ଲେଖା ତମର ମଟର ଚନା ଏଇଟା? ମଟର କେତେ ଲେଖା କହୁଛେ? ହାଁ? 30 ଟଙ୍କା। କେତେ ଲେଖା ଦାଦା ମାଛ? ମାଛ କେତେ ଲେଖା? 200। ଏ କାତି ବାଲା କିଟା? ଗଜର ଦୁଇଟା। ଏଇଟା କାଣା ବଡ଼ି? କାଁ କନ୍ଦା? କାଁ କନ୍ଦା? କେସର କନ୍ଦା। ଏଇଟା ସେ ମୁଡ଼ା ରାତି ବନ୍ଦ ରାତି ସେଟା କେନ୍ତି? Hey everyone, welcome to my YouTube channel Banamali Vlog. ତ ଗାଇସ୍, ଆଜ୍ ମୁଇଁ ଆଇଛେଁ ଲେଫ୍ରିପଡ଼ା ବଜାର। ତ ଏଇ ଜାଗାନେ ଦେଖମା ଚଲ ଶାଗ ସବଜି କେତେ ରେଟ୍ ଅଛି ଆଉ କେନ୍ତା କାଣା ଆଇଛେ, ନୂଆ ପ୍ରକାର କାଣା ଆଇଛେ, ଅଲଗା କିଛି ଦେଖବାର୍ ଲାଗି ମିଲୁଛେ କି ନି ମିଲବା ଏଇ ଜାଗାନେ। ଆଉ ଲେଫ୍ରିପଡ଼ା ବଜାର କିଏ ଆଇଛ ତ ମତେ କମେଣ୍ଟ କରବ କେନ୍ତା ଲାଗ୍ସି ଇନର୍ ବଜାର ଆଉ କେତେ ଭିଡ଼ ହେସନ୍ ଏଇ ଜାଗାନେ। ଆଉ ତ ଫିଲହାଲ ଏଇଟା ମୁଇଁ ଏଖେନ୍ ପହଞ୍ଚିଛେଁ ଯେନ୍ଟାକି 10 ବଜେ, ଆଉ ଇନର୍ ବଜାର ଯେନ୍ଟାକି କହେବି ମୁଇଁ 8 ବଜେ ଷ୍ଟାର୍ଟ ହେଇଯାଇସି, 4-5 ବଜେ କରେସି ଇନର୍ ବଜାର। ତ ଆଜ୍ କାଁ ବାରେ ମୁଇଁ ଭିଡ଼ିଓର ଲାଷ୍ଟରେ ତମକେ ମାନକେ କହେବି। ତ ବଜାର ନେ ଟିକେ ବୁଲାବୁଲି କର୍ମା ଚଲ, କେତେ ରେଟ୍ କହୁଛନ୍ ଶାଗ ସବଜି ଆଉ କାଣା ସବୁ ଦେଖବାର୍ ଲାଗି ମିଲୁଛେ ଏଇ ଜାଗାନେ। ତ ଚଲ ଭିଡ଼ିଓ ଆଗଦି ଷ୍ଟାର୍ଟ କର୍ମା। ତ ଏଇଟା ଦେଖିପାରୁଥିବ ଗୋଟେ ଫୁଲକୋବି କେତେ କହୁଛନ୍ ଯେ। ତମର ଫୁଲକୋବି କେତେ କହୁଛ ଯେ? 40 ଟଙ୍କା କିଲୋ। ତ ଏଇଟା ଫିଲହାଲ ମୁଇଁ ପଚରାଲି ଗୋଟେ ସାମାନ, ଦେଖିପାରଲ ଫୁଲକୋବି ଯେନେ 40 ଟଙ୍କା କହୁଛନ୍। ଆଉ ଫିଲହାଲ ମୁଇଁ ଏଇଟା କହିବି ତ ଏଖେନ୍ 10 ବଜେ, ତ ଏତେ ଭିଡ଼ ନିହାତି ଏ ଜାଗାରେ। ଯେତେବେଲେ 11, 12, 1, 2 ବଜିଯିବା ସେତେବେଲେ ବହୁତ ଭିଡ଼ ହେବା ଏ ଜାଗାରେ। ଜାନୁଛ ତ ଏଇ ଜାଗାରେ ସକାଳୁ ବଜାର ବସୁଛେ, ତ ଯେନ୍ତା ବି 1-2 ବଜେ ଭିଡ଼ ହେବା। ତ ହେଲେ ବି ଆମେ ଆଇଛୁଁ ତ ଚଲ ପଚରେଇ ଦେମା ଏଇନା କେତେ ରେଟ୍ ଅଛି ଶାଗ ସବଜି। ଦେଖ, ଏଇଠି ଏନ୍ତା କିଛି ବସିଛେ ବଜାର ଇନ। କାଣା କାଣା ସବୁ ଦେଖବାର୍ ଲାଗି ମିଲୁଛେ, ଦେଖମା ଚଲ। କେତେ ଲେଖା ଗୋ ତମର ପାତଲ? ପାତଲ କେତେ ଲେଖା? 15 ଟଙ୍କା। ବିଲାତି ତ ପାତଲ ଭଲ୍ ଅଛି। ନାଇଁ ନା, ନୂଆ ଆଲୁ କେତେ ଲେଖା କହୁଛନ୍ତି? ନୂଆ ଆଲୁ କେତେ ଲେଖା ରେଟ୍ ଅଛି ତମର ଆଡ଼େ? ଚଲ ଦେଖମା, ଇନ ପଚରା। କେତେ ଲେଖା ଆଲୁ? ଇନା ବି ତ 20 ଟଙ୍କା ଆଲୁ କହୁଛନ୍। ଇନା ଗୋଟେ ଦେଖ, ମଟର ଚନା କେତେ ଗଦା ଗଦା ଅଛି ଯେ, କେତେ ଭେଡ଼ ଅଛି ଦେଖ। କେତେ ଲେଖା ତମର ମଟର ଚନା ଏଇଟା? ମଟର କେତେ ଲେଖା କହୁଛେ? ହାଁ? 30 ଟଙ୍କା। ଆଉ କଚୁନ୍ଦର? ତା କେତେ ଟଙ୍କା ପଡ଼ବା ଦାଦା ଏଇଟା? ଏଇଟା?
20, ଆଧା କିଲୋ 30।
20 ଟଙ୍କା, ଆଧା କିଲୋ 30। ଏଇ ସାଇଡ୍‌ରେ ଏନ୍ତା କିଛି ଲାଉ ଫାଉ ତ ଦେଖବାର୍ ଲାଗି ମିଲୁଛେ। କେତେ ଲେଖା ଦାଦା ତମର ବାଇଗଣ? 30 ଟଙ୍କା। ଟିକେ ଟିକେ ପଚରା ତ କେତେ ରେଟ୍ କହୁଛେ ତାର କରଲା। କେତେ ଲେଖା ବଡ଼ି ତୋର କରଲା? ହଁ। କୁଣମୁଲେ କିଛି ଲେଖା ଲାଗୁଛେ କାଁଜେ?
କେନ୍ତା କରବୁ ବାବା?
ହେଁ?
କିଛି ନି ହେ।
କେତେ ଘଣ୍ଟା ଥିଲ ଏଟା?
କାଲ ବେଲ ହୁଏ। କିଛି ନି ହେ, ଏଇଟା କାଁ ହେବା?
ହଁ, ଟିକେ କୁଲମୁଲା ଲେଖେ ଦିଶୁଛେ ତ ତମର।
କିଛି ନି ହେ। କୁଆଡ଼େ କରବା?
କେତେ ଲେଖା ଦାଦା ତମର କୋବି? ଷ୍ଟାର୍ଟ କରଲ ନା, କେତେ ଲେଖା?
ଗୋଟେ 20 ଟଙ୍କା, ଦୁଇଟା ନେଲେ 30।
ମାନେ କେଜି ଖୁଜା ନି କରବାର କହ କି କେନ୍ତା?
କେଜି 20, ଆଜେ ନି କରବାର, ଗୋଟେ 1.5 କେଜି କାଁଟା କରବ?
ଏଟା କାଣା ବଡ଼ି, ଆଲୁ ଏକା ଚନା ଏଇଟା?
ଉଭେ ଘାଏ ଲେଖା ଆନିଦେ ତ ହେଲେ।
କେତେ ଲେଖା ଏଟା?
କେତେ ଲେଖା?
ହଁ।
କେତେ ଲେଖା 20?
ନା, ଗୋଟେ ଆଲୁ ଦେଖ, କେଡ଼େ ଛୋଟ ଛୋଟ ତ ପୁରା ଚନା ଟାଇପର ଅଛି ଦେଖ। 20 ଟଙ୍କା କିଲୋ କହୁଛନ୍। ଏଇଟା ଗୋଟେ କାଁ ଶାଗ? କାଁ ଶାଗ ଏଇଟା? କୁସୁମ?
ଚାଲ ଶାଗ କିଏ?
ହଁ?
ଚାଲ ଶାଗ କେହେନ୍ ସେ?
ଏଇଟା ଗୋଟେ ପୁରା ଫୁଟକାଲ ଶାଗ କହୁଛନ୍, କୁସୁମ ଶାଗ ଲେଖେ ଦିଶୁଛେ ଆମର ସାଇଡ୍‌ରେ ତ କାଣା ଥିସି ଯେ କିଏ ଜାନିଛି ନାଇଁ। କେତେ ଲେଖା ତୁମର ବିଲାତି? କେତେ ଲେଖା? ବଡ଼ା ଘିନୁଛନ୍? ହାଁ? 15। ଭଲ୍ ଅଛି ବିଲାତି। କେନ ଆନିଛ ଏଇଟା? ସୁରଗୁଡ଼ା ନ? ଏ ଭାଜି ବି ତମର? କେତେ ଲେଖା ବିଡ଼ା ରଖିଛ ଯେ? କେତେ ଟଙ୍କା? 10 ଟଙ୍କା।
କାଲି ତୁଲା କେନ୍ଟା? ହଁ, ଏଥିରେ ଏନ୍ତା କୁଲମୁଲା କୁଲମୁଲା ଲେଖି ଦିଶୁଛେ ଭାଜି। କେତେ ଟଙ୍କା ବଡ଼ି ଏଇଟା? 60 ଟଙ୍କା କିଲୋ। କମ୍ ନି କର?
କେତେ ନେବ?
ହଁ, କିଲୋ କେତେ ନେଇଥିତା ଯେ କମ୍ କରିଥିତ କି ନି କହୁଛେଁ।
50 ଦେବ।
ତମର ଟିକେ ଭଲ ଅଛି, ଆମର ଟିକେ ଅଲଗା ଅଛି, କେବେ ତୁଲି ଦେଇଛି ନା ଜାଗାରେ। କେତେ ଲେଖା ଦାଦା ମାଛ? ମାଛ କେତେ ଲେଖା? 200। ଏ କାତି ବାଲା କିଟା?
ଦୁଇଟା।
ଗଜର ଦୁଇଟା। ଦେଖ ମାଛ, ଦେଖ କେତେ ବଡ଼ ବଡ଼ ମାଛ।
ଓ ଚାଚା।
ଆଉ ଇ ସାଇଡ୍ ନା ଦେଖ ଶୁଖା ମାଛ କେନ୍ତା ଅଛି ନା, ବଡ଼ି ଫଡ଼ି ତମର ଚିଙ୍ଗେର ଫିଙ୍ଗେର ସବୁ ଅଛି ନା। ଦେଖ, କଲିଆ କଲିଆ ଦିଶୁଛେ ମାଛ ଏରା। ଆଉ ଇ ସାଇଡ୍ ନା ହେନ୍ତା କିଛି ବେଗ ଫେଗ ରଖା ହେଇଛେ ଜାଗାରେ। ତାର ଆଗେ ଦେଖ ଏନେ ଖାଇବାର ଅଛି, ତମେ ଖାଇବା କରା ବି ମଜା ନେଇ ପାର ଏଇ ଜାଗା ନେ। ଇ ସାଇଡ୍ ରେ ଚଲ ଦେଖମା ଟିକେ ଶାଗ ସବଜି ସାଇଡ୍ ରେ କେତେ ରଖିଛନ୍। ସେ ସାଇଡ୍ ରେ ତ ତମକେ ମାନକେ ଦେଖାଲି, ଯେନ୍ ଲୋକମାନେ ଯାଉଛନ୍ ଏ ସାଇଡ୍ ରେ ତମକେ ଦେଖାଲି। ସାଇଡ୍ ରେ ଚଲ ପଚରାମା ଟିକେ। କେତେ ଲେଖା ବଡ଼ି ପାତଲ? କେତେ ଲେଖା?
15।
15। ଆଇତେ ସବୁଥି 15 ଅଛି, 15 ଅଛି ଆଜି ତ। ଏଇଟା କାଣା ବଡ଼ି? କାଁ କନ୍ଦା? କାଁ କନ୍ଦା? କେସର କନ୍ଦା। ଏଇଟା ସେ ମୁଡ଼ା ରାତି ବନ୍ଦ ରାତି ସେଟା କେନ୍ତି? କେନ୍ତା ଦଉଛ ଏଇଟା? 20 ଟଙ୍କା। କେତେ ଲେଖା ତମର ପାତଲ? ହଁ, 1.5 କେଜି 20। ଆଉ ଇ ସାଇଡ୍ ସାଇଡ୍ ଗୁରା ଦେଖ କେନ୍ତା ଦୋକାନ ଗୁରା ଲାଗିଛେ ଏ ଜାଗା ନେ। ଯେନ୍ ମାନେ ଆଇଛ ଏ ଜାଗା ନେ ତ ଜାନିଥିବ କେନ୍ତା ସାଇଡ୍ ସାଇଡ୍ ରେ ଦୋକାନ ମାନେ ଲାଗ୍ସି, କପଡ଼ା ଦୋକାନ ମାନେ। ଆଉ ଯେନ୍ ମାନେ ନି ଆସି ତ ମୋର ଭିଡ଼ିଓ ଦେଖିକିରା ତମେ ମାନେ ଜାନି ପାରୁଥିବ। ଲେଖି ଦେଇଛନ୍ ଦେଖ, 100 ଟଙ୍କାରୁ ଷ୍ଟାର୍ଟ ଲେଖି ଦେଇଛନ୍। ସାର୍ଟ ଗୁରା ଭଲ ଭଲ ତ ସାର୍ଟ ଗୁରା ଜଣା ପଡୁଛେ ଦେଖବାର ବୋଲେ। ଏଠି ବି ବେଗ୍ ଗୁରା ଦେଖ କେନ୍ତା ଅଛି ଯେ, ବେଗ୍ ବୁକା ବି ମିଳିଯିବା ଆସିକି ଜାଗା ନେ। ତମର ଯେନ୍ଟା କହିବି ଗରିଆ ବାଲ୍ଟିନ୍ ଲାଲ୍ଟିନ୍ ଦେଖ ଏନେ। ସିଲଭର ଷ୍ଟିଲ୍ର ସବୁ ପାଇପାରବ ଏଇ ଜାଗା ନେ। ଇ ଜାଗା ନେ ଏନ୍ତା କିଛି ଅଛି, ମଞ୍ଜି ଦୋକାନ ଅଛି। କାଣା ଅଛି ଦେଖ, ପୁରା ଏଟା ହୋଲିର ସ୍ପେଶାଲି ଯେନ୍ଟା କି ହୋଲି ଗୁଣା ରଖିକିରା ଏଥି ଖେଲସନ୍ ଲେଖେ ଲାଗୁଛେ ଛୁଆମାନେ। ଏଇଟା ଗୋଟେ କାଣା ଏଇଟା? ଡିଜାଇନର ଲେଖେ ଲାଗୁଛେ ଟୋପିଟା। ପୁରା ବରାତି ଟୋପି ଲେଖେ ଲାଗୁଛେ କାଇଁ, ବରପିଲା ଟୋପି ଲେଖେ। ଏନେ ଏନ୍ତା କିଛି କଲର ଫଲର ଅଛି ଦେଖ। ଗୋଟେ ଦେଖ, ସବୁ 5 ଟଙ୍କା ରେଟ୍ କହୁଛନ୍ ଦାଦା, କାଣା କାଣା ରଖିଛନ୍। କାଣା ଦାଦା, ଏଇଟା ଯେନ୍ଟା ବି ନେଲେ 5 ଟଙ୍କା କେଁ? ହଁ, ଲେକିନ୍ ପ୍ରାୟ 5 ଟଙ୍କାଟେ ମିଲବା କହ। ଦେଖ ଏନ୍ତା କିଛି ଅଛି, 5 ଟଙ୍କାରୁ ଷ୍ଟାର୍ଟ ଅଛି। କେତେ ଲେଖା ବାବା ତୁମର ପିଆଜ ଆଉ ଖଡ଼ା? ଏଇଟା ବିଡ଼ା 10 ଟଙ୍କା। ହଁ, କମ୍ ବାନ୍ଧି ଦେଇଛ କାଁ ଯେ ବାବା?
କମ୍ ନି ବାନ୍ଧି।
ଆଉ ଶାଗେ ଲେଖା ହେଇଯିବା।
ଶାଗେ ଲେଖା ପାଇଁ।
କମ୍ କମ୍ ଲେଖା ଲାଗଲା। ଇନେ ଦେଖ ଡଲା ଚଲା କେନ୍ତା ଅଛି, କେତେ ଲେଖା କହୁଛନ୍ ଯେ। ଇ ଦେଖ ନା, କେତେ ଲେଖା କହୁଛ ଏଇଟା? କେତେ ଟଙ୍କା କହୁଛ ଏଇଟା? 50 ଟଙ୍କା। ଏଇଟା ଗୋଟେ ଦେଖ, ଦେଖ ହେବାର ବିହା ଘରେ ଦେଖି ଆସନ୍ ଏଠି ନା ବାବା। ଆଉ କୁଲା କୁଲି ନି ଆନି କେଁ?
କୁଲାଟା ନିନ ଗୋଟେ।
ଆଉ ଏଇ ତମ ଡଲା ଚୁଲା କେତେ ଲେଖା? ମହଲ ମୁଡ଼ା ହେବାର ଲାଗି ଠିକ୍ ଅଛି। କେତେ ଲେଖା ଏଇଟା? 70।
କହୁ ଦିଅ, କେତେ ଲେଖା ଦେବ?
ଦେଖ, ଏନେ ସବୁ କୁକୁରା ଖାପର, କାଣା ଖାପର ସବୁ ଅଛି।
350।
ତ ଗାଇସ୍, ତମକେ ମାନକେ ଲେଫ୍ରିପଡା ବଜାର କେନ୍ତା ଲାଗଲା? ଯଦି ଭଲ ଲାଗଲା ତ ଲାଇକ୍ ଗୋଟେ, କମେଣ୍ଟ ଗୋଟେ କରବାର୍ ଲାଗି ନି ଭୁଲବ। ଆଉ ଇନର ବଜାର ଯେନ୍ଟା କି ଶନିବାର ଦିନ ବସି, ସକାଳେ 8 ବଜାନୁ 4-5 ବଜେ ତକ ବସି ଜାଗାନେ।
ସିର୍ଫ ତମକେ ମନକେ ଶନିବାର ଦିନ ଏନର୍ ବଜାର ଦେଖବାର୍ ଲାଗି ମିଲବା, ଅଲଗା ଦିନ ଏନର୍ ବଜାର ନି ବସେ। ତ ଆଜିର ବ୍ଲଗ୍ କେନ୍ତା ଲାଗଲା ମତେ ନିଶ୍ଚୟ କହେବ। ଆଉ ବ୍ଲଗ୍ ଏନେ ଏଣ୍ଡ କର୍ମା, ନେକ୍ସଟ ଭିଡ଼ିଓରେ ଫିର୍ ଦେଖା ହେମା। ସବକେ ମୋର ଜୁହାର, ଟାଟା, ବାଏ ବାଏ, ଜୟ ଶ୍ରୀରାମ।